ନମସ୍କାର, ଏ ସପ୍ତାହର ଅର୍ଥମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆମେ ବର୍ତ୍ତମାନ ଦେଖିଥିବା ଯେ ବ୍ୟାପକ ମାତ୍ରାରେ ବୋଧହୁଏ କେନ୍ଦ୍ର ସରକାର କ'ଣ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ଯେଉଁ SME sector ବା କ୍ଷୁଦ୍ର ଲଘୁ ମଧ୍ୟମ ଶିଳ୍ପକୁ କେମିତି ଆଗକୁ ବଢ଼ାଯାଇପାରିବ। ଇଏ ଶିଳ୍ପଗୁଡ଼ିକ ଅନେକ ଦିନ ଧରି ରହିଛି, କିନ୍ତୁ ଅନେକ ଶିଳ୍ପ ତା ଭିତରୁ ରୁଗ୍ଣ ହୋଇପଡ଼ୁଛି। ତା ପଛରେ କ'ଣ କାରଣ ରହିଛି ତାକୁ ତର୍ଜମା କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ କଥା ବୋଧହୁଏ ବୁଝି ସାରିଲେଣି ସବୁ ସରକାର ଯେ ଇଏ ଯେହେତୁ ଆମର ସାମଗ୍ରିକ ଅର୍ଥନୀତିର ଗୋଟେ ବଡ଼ ବ୍ୟାକବୋନ୍ କହିଲେ ଭୁଲ ହେବ ନାହିଁ, ତେଣୁ ୟାକୁ କେମିତି ରିଭାଇଭ୍ କରିହେବ, ୟାକୁ କେମିତି ପୁନଃ କାର୍ଯ୍ୟକ୍ଷମ ଠିକ୍ ଭାବରେ କରିହେବ, ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କଥା କୁହାଯାଉଛି କିଭଳି ଭାବରେ ତାକୁ ଆମେ ସହାୟତା ଦେଇପାରିବା ଯାହାଫଳରେ ଏହି ଶିଳ୍ପଗୁଡ଼ିକ ଠିକ୍ ଭାବରେ ଆଗକୁ ବଢ଼ିପାରିବେ, ବୋଧହୁଏ ଏ ବାବଦରେ ଚିନ୍ତନ ଏବଂ ମନ୍ଥନ ଆରମ୍ଭ ହୋଇଯାଇଛି। ଗଲା ବଜେଟ୍ରେ, କେନ୍ଦ୍ର ବଜେଟ୍ରେ ଯଦି ଆପଣ ଦେଖିବେ କେତେ ଗୁଡ଼ିଏ ଦିଗ ବିଷୟରେ ଘୋଷଣା କରାଯାଇଛି। SME sector କଥା କୁହାଯାଇଛି, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏ ବାବଦରେ ନିର୍ଦ୍ଦିଷ୍ଟ ଘୋଷଣା କରିଛନ୍ତି। ପ୍ରକୃତରେ ତାକୁ ଯଦି ଲାଗୁ କରାଯିବ ତାହେଲେ ଲଘୁ ଶିଳ୍ପ ପୁଣି ଥରେ ଆଗକୁ ଆସିପାରିବ ନା ନାହିଁ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ନିର୍ଦ୍ଦିଷ୍ଟ ଭାବରେ କହିବା ଇଏ ପଲିସି ବା ଯୋଜନା ମାଧ୍ୟମରେ ହିଁ ଲଘୁ ଶିଳ୍ପକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବାର ଗୁରୁ ଦାୟିତ୍ୱ ସବୁ ସରକାରଙ୍କର ରହିଛି ଏବଂ ଯେଉଁ ପ୍ରଚେଷ୍ଟା ଗୁଡ଼ିକ କରାଯାଉଛି ପ୍ରକୃତରେ କେତେ ଦୂର ୟାଦ୍ୱାରା ଏ ଲଘୁ ଶିଳ୍ପ ଲାଭବାନ ହୋଇପାରିବେ, ଲାଭାନ୍ୱିତ ହୋଇପାରିବେ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ସେଇଥିପାଇଁ ଆମେ ଏ ସପ୍ତାହରେ ଅର୍ଥମନ୍ତ୍ରର ପ୍ରସଙ୍ଗ ରଖିଛୁ ଫୋକସ୍ରେ ଲଘୁ ଶିଳ୍ପ। ଲଘୁ ଶିଳ୍ପ କଥା ଯେତେବେଳେ ଆମେ ଆଲୋଚନା କରିବା, ଇଏ ଯେତେ ଆପଣ ଜାଣିଛନ୍ତି ଅର୍ଥମନ୍ତ୍ର ଗୋଟିଏ ଫୋନ୍ ଇନ୍ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଆପଣ ଆଲୋଚନା ମଧ୍ୟ କରିପାରିବେ। ଯେଉଁ ଅତିଥିମାନେ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବେ। ଦୁଇଟି ଫୋନ୍ ନମ୍ବର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଫୋନ୍ ନମ୍ବର ଜରିଆରେ ଆପଣ ସିଧାସଳଖ ଆଲୋଚନା କରିପାରିବେ। ତା ଛଡ଼ା ଅର୍ଥମନ୍ତ୍ରର ସର୍ଟ ଫର୍ମ am@kalingatv.com, ଏହି ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ପ୍ରଶ୍ନ ଆମ ସାମ୍ନାରେ ରଖିପାରିବେ। ଏ ପ୍ରସଙ୍ଗ ଆମେ ଏଇଥିପାଇଁ ରଖିଛୁ ଏ ସପ୍ତାହରେ, ଯେମିତି ମୁଁ ବଜେଟ୍ କଥା କହୁଥିଲି ସେଥିରେ ଅନେକ ଗୁଡ଼ିଏ ମାନେ SME ସେକ୍ଟରକୁ କେମିତି ଗୁରୁତ୍ୱାରୋପ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ କେତେ ଗୁଡ଼ିଏ ପଏଣ୍ଟ ରହିଛି ଯେଉଁ ସମ୍ପର୍କରେ ମଧ୍ୟ ମୁଁ ଚାହିଁଲି ଯେ ଇଏ ପ୍ରକାରର ଗୋଟିଏ ଘଟଣା ଯାହାକି SME sector ବାବଦରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ଯେଉଁ ବିଷୟରେ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ମାର୍ଚ୍ଚ ସୁଦ୍ଧା MSME ସେକ୍ଟରରେ ଯେଉଁ ବ୍ୟାଡ୍ ଲୋନ୍, ଅନାଦାୟ ଋଣ ବାବଦରେ ଗୋଟେ ରାସ୍ତା ବାହାର କରିବା ଲାଗି ଅନେକ SME sector ମାନେ ଲଘୁ ଶିଳ୍ପ ଏ ବ୍ୟାଡ୍ ଲୋନ୍ ବା ନନ୍ ପରଫର୍ମିଂ ଆସେଟ୍ସ ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ସେଇଥିପାଇଁ RBI bank ଗୁଡ଼ିକ ସହିତ କେନ୍ଦ୍ର ସରକାର ଆଲୋଚନା କରୁଛନ୍ତି। ଏହାଦ୍ୱାରା କ୍ଷୁଦ୍ର ଲଘୁ ଶିଳ୍ପକୁ କେତେ ଦୂର ରିଭାଇଭ୍ କରାଯାଇପାରିବ ନିଶ୍ଚିତ ତା ଉପରେ ନଜର ରହିବ। ଗତ ବଜେଟ୍ରେ ମଧ୍ୟ SME sector ପାଇଁ ଋଣ ପ୍ରଦାନକୁ ଅଧିକ କ୍ରିୟାଶୀଳ କରିବା ଏବଂ ତ୍ୱରିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ବଜେଟ୍ ପ୍ରସ୍ତାବରେ ମଧ୍ୟ ଉଦ୍ଦେଶ୍ୟ ରହିଛି କିଭଳି ଅଧିକ ସଂଖ୍ୟକ କ୍ଷୁଦ୍ର ଶିଳ୍ପକୁ ଯେଉଁ କର୍ପୋରେଟ୍ ଟ୍ୟାକ୍ସ କଥା କୁହାଯାଇଛି, କର୍ପୋରେଟ୍ ଟ୍ୟାକ୍ସକୁ 25%କୁ ଯାହା କମାଯାଇଛି ତାରି ଭିତରେ ରଖାଯାଇପାରିବ। ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କର ଯଦି ସୂଚନା ଆଧାରିତ କରିବା ତାହେଲେ ଆମେରିକା ଢାଞ୍ଚାରେ ଗୋଟେ ସ୍ମଲ୍ ବିଜନେସ୍ ଇନୋଭେସନ୍ ରିସର୍ଚ୍ଚ SBIR ଯୋଜନା କରାଯିବ, ଯାହାକି ଲଘୁ ଶିଳ୍ପର ବିକାଶ ଉପରେ ଯେଉଁ R&D ଗବେଷଣା ବା ଅନୁଧ୍ୟାନ କରିବ। ୟାଦ୍ୱାରା ପ୍ରକୃତରେ ବିକାଶ ହୋଇପାରିବ ନା ନାହିଁ। RBI ଏବଂ SME sector ନେଇ କେତେକ ଘୋଷଣା ମଧ୍ୟ ମାନେ RBI ପକ୍ଷରୁ କରାଯାଇଛି, ଯାହା ଭିତରେ ରହିଛି ବ୍ୟାଙ୍କର ଯେଉଁ ଡ୍ୟୁ ରହିଛି, ବ୍ୟାଙ୍କର ଯେଉଁ ଋଣ ରହିଛି ତାକୁ କ୍ଲିୟର କରିବା ପାଇଁ ଗୋଟେ ୱିଣ୍ଡୋ ପିରିୟଡ଼ ଅଧିକ ସମୟ ଦିଆଯିବ, 180 ଦିନ ଯାହାକୁ ରଖାଯାଇଛି। ପ୍ରକୃତ ପକ୍ଷେ କେତେ ଦୂର ଇଏ ୟାଦ୍ୱାରା ଲଘୁ ଶିଳ୍ପ ଜଗତ ଲାଭାନ୍ୱିତ ହେବ ଆଲୋଚନା କରିବା। ଯେଉଁ ଅତିଥି ମୋ ସହିତ ରହିଛନ୍ତି ପରିଚୟ କଥା, ମୋ ସହିତ ରହିଛନ୍ତି ତପନ ଦାସ, ପଞ୍ଚାୟତ ଶିଳ୍ପ ଅଧିକାରୀ ଜାଁଳା, ଡକ୍ଟର ବିଶ୍ୱଦେବ ଦାସ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଡକ୍ଟର ବିଶ୍ୱଦେବ ଦାସ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଖାଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ନୁହେଁ, ଆପଣ ଯେହେତୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଶିଳ୍ପ ଜଗତ ସହିତ ଜଡ଼ିତ ହୋଇଛନ୍ତି, ନିଶ୍ଚିତ ଭାବରେ ଖାସ କରି SME sector ସହିତ ଆପଣ ବହୁ ଦିନର ଆପଣ ଅଭିଜ୍ଞତା ରହିଛି, ତେଣୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବାକୁ ଚାହିଁବେ। ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିବାକୁ ଚାହୁଁଥିଲି ସେ ପଏଣ୍ଟ ଗୁଡ଼ିକ ଦ୍ୱାରା ମାନେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କର ଯେଉଁ ଉଦ୍ୟମ ରହିଛି କେତେ ଦୂର ଲଘୁ ଶିଳ୍ପ ଲାଭାନ୍ୱିତ ହୋଇପାରିବ?
ଶୁଣନ୍ତୁ, ଆମର ଯେଉଁ ଏସ୍ଏମ୍ଇର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଯେମିତି ଫର୍ ଏକ୍ଜାମ୍ପଲ୍ 90 ଡେଜ୍, 180 ଡେଜ୍ର ସେମାନେ ଯେଉଁ କ୍ରେଡ଼ିଟ୍ଟାକୁ ଛାଡ଼ିବେ ବୋଲି କହିଛନ୍ତି, that is a welcome. ଏଇଟା ହେଉଛି ଯେଉଁମାନେ ଅଲରେଡ଼ି କରିଦେଇଛନ୍ତି, ଧରନ୍ତୁ ଲାଷ୍ଟ 5 ବର୍ଷ କି 10 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ଚଲେଇ ପାରୁନାହାନ୍ତି, ତାଙ୍କର ବ୍ୟାଙ୍କ ସହିତ କିଛି ଅସୁବିଧା ଅଛି, ସୋ ସେଇମାନଙ୍କୁ ପାଇଁ ଏଇଟା ଗୋଟେ ହେଲା ଯେ।
ନାଇଁ, ମୁଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଆପଣ ସେଇ ପ୍ରସଙ୍ଗ, ମାନେ ପ୍ରସଙ୍ଗକୁ ମଧ୍ୟ ଆସନ୍ତୁ ଏବଂ ଟିକେ ବ୍ୟାଖ୍ୟା ମଧ୍ୟ କରନ୍ତୁ ଯେ ପ୍ରକୃତରେ କେମିତି ସାଧାରଣ ଲୋକ ଲାଭବାନ ଏହା ଦ୍ୱାରା ହେଇପାରିବେ।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସ୍କିମ୍ ଗୁଡ଼ିକ ଅଛି, ଷ୍ଟାର୍ଟଅପ୍ ଆଉ ଷ୍ଟାଣ୍ଡଅପ୍ ଦୁଇଟା କଲା ପରେ ବର୍ତ୍ତମାନ ମେନ୍ ଦରକାର ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ମାର୍କେଟିଂ ସପୋର୍ଟ ଏକ୍ସଟେଣ୍ଡ କରିବା। ମାର୍କେଟିଂ ସପୋର୍ଟ ମାନେ ବର୍ତ୍ତମାନ ଦେଖନ୍ତୁ, ଏମ୍ଏସ୍ଏମ୍ଇକୁ ଗୋଟିଏ ଜାଗାକୁ କ୍ୟାଟେଗୋରୀ କରିଦେଲେ, ଗୋଟେ ଟ୍ରେଡିଂ ବି ଏମ୍ଏସ୍ଏମ୍ଇ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବି ଏମ୍ଏସ୍ଏମ୍ଇ, ସମସ୍ତେ ବର୍ତ୍ତମାନ ଏମ୍ଏସ୍ଏମ୍ଇ। ଆଗରୁ ଯେଉଁ ପରଚେଜରେ ପ୍ରାୟୋରିଟି ଥିଲା ଯେ ଯେଉଁମାନେ ପ୍ରଡକ୍ସନ୍ ବେସ୍ଡ କରିବେ କି ଯେଉଁମାନେ ଯେଉଁଗୁଡ଼ା କଭର୍ଡ ବାଇ ଇଣ୍ଡଷ୍ଟ୍ରି ହେବା କଥା, ବର୍ତ୍ତମାନ ତାକୁ ଯେହେତୁ ଇକ୍ୱାଲାଇଜ୍ କରିଦେଲେ, ବର୍ତ୍ତମାନ ସେଥିରେ କ'ଣ ହେବ ଯେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛନ୍ତି କି ଯେଉଁମାନେ ଆକ୍ଚୁଆଲି ମ୍ୟାଟେରିଆଲଟା ଜେନେରେଟ୍ କରୁଛନ୍ତି, ସେମାନଙ୍କୁ ଯଦି ଗୋଟେ କିଛି ଆଡ଼ିସନାଲ୍ ଫ୍ୟାସିଲିଟି ନ ଦିଆଯାଏ, ତାହେଲେ ସେମାନଙ୍କର ୟୁନିଟ୍ଟା ଚାଲିବା ଟିକେ କଷ୍ଟ ହେବ। ତେଣୁ ଫାଷ୍ଟ ଅଫ୍ ଅଲ୍ ଆମକୁ ସବୁଠୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଇନପୁଟ୍ ଯେଉଁ ଟଙ୍କା ତାଙ୍କୁ ଦରକାର, ସେଇଟା ଗୋଟେ ଦେବା ପାଇଁ ଗୋଟେ ନମ୍ବର ୱାନ୍ ତାଙ୍କର ପ୍ରାୟୋରିଟି ହେବା ଦରକାର, ଯେଉଁଟା ଏଥର ବଜେଟରେ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ମାର୍କେଟିଂ ସପୋର୍ଟ ଗୋଟେ ନିହାତି ଏକ୍ସଟେଣ୍ଡ ତାଙ୍କୁ କରିବା ଦରକାର। ମୁଁ ଦୀର୍ଘ 30 ବର୍ଷ ଭିତରେ ଏହା ଦେଖିଛି, ଆମର ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛନ୍ତି ଯେଉଁମାନେ ଆଇଦର ସେମାନଙ୍କର ସଟ୍ଡାଉନ୍ ହେଇଯାଉଛି because of funds, ନଚେତ୍ ସେମାନଙ୍କର ସଟ୍ଡାଉନ୍ ହେଇଯାଉଛି କି ସେମାନଙ୍କର ଉପରେ ଗୋଟେ ତ ହେଲା ବ୍ୟାଙ୍କ ଲୋନ୍, ଆଉ ଗୋଟେ ମାର୍କେଟିଂର ଅର୍ଡ଼ର ମିଳୁନି। ଆଉ ଯେଉଁ
ମାନେ ଉତ୍ପାଦନ ସେମାନେ କରୁଛନ୍ତି, କିନ୍ତୁ ତାକୁ ନେବା ପାଇଁ ଲୋକ କେହି ନାହାନ୍ତି।
ନେବା ପାଇଁ ଲୋକ ମାର୍କେଟର ଅଭାବ, ସେଇଟା ହେଉଛି ସବୁଠୁ ବଡ଼ କଥା।
ବା ମାର୍କେଟର ଅଭାବ ରହୁଛି।
ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ମ୍ୟାଟେରିଆଲ ଗୁଡ଼ିକ ଆପଣ ତିଆରି କରିବେ, ଭୁବନେଶ୍ୱର କଷ୍ଟ ଅଫ୍ ପ୍ରଡକ୍ସନ୍, ଆପଣ ଯେଉଁ ଇନପୁଟ୍ କଷ୍ଟ ଅଛି, ଆପଣଙ୍କର ଲେବର ପେମେଣ୍ଟ ଅଛି, ର ମେଟେରିଆଲ ପେମେଣ୍ଟ ଅଛି, ପାୱାର ଅଛି, ଆପଣଙ୍କ ହାଉସ୍ ରେଣ୍ଟ ଅଛି, ଏତିକି ନେଇକିନା ଯେଉଁ କଷ୍ଟ ଡିଟର୍ମିନେସନ୍ କରାଯାଏ, ଯେଉଁମାନେ ବମ୍ବେ ଦିଲ୍ଲୀରୁ ସେଇ ଇକ୍ୱିଭାଲେଣ୍ଟ ମ୍ୟାଟେରିଆଲ ପଠେଇବେ, ସୋ ସେମାନଙ୍କର ଟିକେ ପ୍ରାଇସଟା ଡେଫିନେଟଲି କମ୍ ଆସିବ, କାରଣ ସେମାନଙ୍କ ପାଖରେ ଅର୍ଡ଼ରର ଭଲ୍ୟୁମ୍ ବେଶୀ। ତେଣୁ ତାଙ୍କର ଫିକ୍ସ କଷ୍ଟଟା ଟିକେ କମିଯାଏ, ସ୍ପ୍ରେଡ୍ ହେଇଯାଏ। ତେଣୁ ଆମର ଯେଉଁ
ତ ଆଟ୍ ପାର କରିବା ପାଇଁ କିଭଳି ବ୍ୟବସ୍ଥା ରହିବା ଦରକାର?
ନିହାତି ହେବା ଦରକାର, କାହିଁକିନା ଯେଉଁ ଯେତେ ଗୁଡ଼ିକ ଅଣ୍ଡର ଡେଭଲପଡ ଷ୍ଟେଟ୍ ଅଛନ୍ତି, ସେମାନଙ୍କୁ ଯଦି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ନ ଦିଆଯାଏ, ପର୍ଟିକୁଲାରଲି ମାର୍କେଟିଂରେ, ତାହେଲେ ସେମାନେ ଆଗକୁ ବଢ଼ିବାକୁ ତାଙ୍କୁ ଟିକେ କଷ୍ଟ ହେବ। କାରଣ ଆମର ସପୋଜ ଧରନ୍ତୁ କଷ୍ଟ ପ୍ରଡକ୍ସନ୍ ମନେକର 1000 ଟଙ୍କା ହେଲା, ସେଥିରେ ଫିକ୍ସଡ କଷ୍ଟ ମନେକର 500 ଟଙ୍କା ରହିଲା, ସୋ ସେ 500 ଟଙ୍କାଟାକୁ ସେମାନେ ଯେମିତି ସ୍ପ୍ରେଡ୍ କରିପାରିବେ, ଯେମିତି ସେମାନଙ୍କର ପ୍ରଡକ୍ସନ୍ କ୍ୟାପାସିଟି ଆଇଡ଼ିଆଲ ନ ରହିବ। ତେଣୁ ମୁଁ ତ କହିବି ଡେଫିନେଟଲି ଇଏ ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏମାନେ ଆଣିଛନ୍ତି, କିନ୍ତୁ ଗୋଟେ ମେନ୍ ଫୋକସ୍ ରହିବା କଥା ଯେ ଗୋଟେ ମାର୍କେଟିଂ ଆସିଷ୍ଟାନ୍ସ ଦିଆଯାଉ number one। Number two, small scale ଇଣ୍ଡଷ୍ଟ୍ରିକୁ ଯଦି ଅଧିକା ଫ୍ଲୋରିସ୍ କରିବାକୁ ଚାହାଁଯାଏ, ତାହେଲେ ତାଙ୍କୁ କୌଣସି ରେଗୁଲେଟରୀ ମେକାନିଜମ୍ ଭିତରେ ରଖିବା ଉଚିତ ନୁହେଁ। ଆପଣ ଏଇଟା କରିବେ, ସେଇଟା କରିବେ, ଏଇ ଲ ଆପ୍ଲିକେବୁଲ୍, ସେଇ ଲ ଆପ୍ଲିକେବୁଲ୍, ଆପଣଙ୍କୁ ପଲ୍ୟୁସନ୍ ଆପ୍ଲିକେବୁଲ୍, ଆପଣଙ୍କୁ ଏଇ ଯେଉଁ ରେଗୁଲେସନ୍ସ ଗୁଡ଼ାକ ଯେଉଁ ରହେ, ଆମେ ଦେଖିଛୁ ରେଗୁଲେସନ୍ସ ଗୁଡ଼ାକ ବହୁତ ଅସୁବିଧା କରାଏ।
ତ ଏଠି ଶ୍ରୀଯୁକ୍ତ ତପନ ଦାସ ସେଠି ପ୍ରତିକ୍ରିୟା ରଖିବାକୁ ଚାହିଁବେ ଯେ ଯେଉଁଠି ମାନେ ଯେଉଁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କଥା କୁହାଯାଉଛି, ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ ଯୋଡ଼ିଏ ତିନୋଟି ପଏଣ୍ଟ କଥା ଯାହା ଡକ୍ଟର ବିଶ୍ୱଦେବ ଦାସ କହିଲେ, ଇନପୁଟ୍ ଗୋଟିଏ, ମାର୍କେଟିଂ ସପୋର୍ଟ ଗୋଟିଏ, ମାନେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ମାର୍କେଟିଂ ସପୋର୍ଟ, ତୃତୀୟ ହେଉଛି ରେଗୁଲେଟରୀ ଫ୍ରେମୱାର୍କ ଭିତରେ ତାଙ୍କୁ ମାନେ ରଖାଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ ଯେ କେତେ ଦୂର ରଖିବା ଉଚିତ ନା ନୁହେଁ, ସେ ଆପଣ ପ୍ରତିକ୍ରିୟା ରଖିବେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ଯେଉଁ ସପୋର୍ଟ କଥା କହୁଛେ, ଲୋକାଲାଇଜ୍ ସପୋର୍ଟ, ମାନେ ବିଶେଷ କରି ପଲିସି ମେକିଂ ଅପେକ୍ଷା ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହୁଛି ଯେ କେମିତି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆପଣ ଲୋକାଲ ଯେଉଁମାନେ ମାଇକ୍ରୋ ବା ସ୍ମଲ୍ ଇଣ୍ଡଷ୍ଟ୍ରି କରୁଛନ୍ତି ସେମାନଙ୍କୁ ଦେଇପାରିବେ।
ଦେଖନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ଯାହା ଦାସବାବୁ କହିଲେ, ମାର୍କେଟିଂ ସପୋର୍ଟ ତ ଦରକାର। ସେଥିପାଇଁ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ବା ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଜିକାଲି ଜାଣିଥିବେ ଆପଣମାନେ, ଅନଲାଇନ୍ ବଜାର କ୍ରିଏଟ୍ ହେଇଛି ଏବଂ ଯାହା ଆମେ ଡାଇରେକ୍ଟ ପରଚେଜ୍ କରୁଥିଲୁ ତା ଅପେକ୍ଷା ଅନଲାଇନ୍ରେ ବହୁତ ବଜାର ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ କିଣୁଛନ୍ତି। ସେଥିପାଇଁ ଇ ବଜାର ୱେବସାଇଟ୍ ମଧ୍ୟ ଆମ ଷ୍ଟେଟ୍ରେ ଗୋଟେ ଖୋଲା ହେଇଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଉ ଅଳ୍ପ ଦିନ ମଧ୍ୟରେ ଦୁଇଟି ୱେବସାଇଟ୍ ପୋର୍ଟାଲ ଆଣୁଛନ୍ତି, ଯାହାକି ଇ ସମ୍ବନ୍ଧ ତାକୁ କୁହାଯାଉଛି, ଯେଉଁଥିରେ ମାର୍କେଟିଂ ସପୋର୍ଟ ପରଚେଜ, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପରଚେଜ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍ ଅଛି, ସେମାନଙ୍କ ଦ୍ୱାରା ଏଇ ଏମ୍ଏସ୍ଏମ୍ଇ ସେକ୍ଟର ମାନେ ସାହାଯ୍ୟ ପାଇବେ। ତେଣୁ
ମାନେ ସେଥିରେ ସିଧାସଳଖ ସେମାନେ ଏନଲିଷ୍ଟେଡ୍ ହେଇପାରିବେ ଏବଂ ଅନ୍ୟମାନେ ତାକୁ ଦେଖିପାରିବେ, ଆବଶ୍ୟକତା ସ୍ଥଳରେ ସେମାନଙ୍କୁ ଯୋଗାଯୋଗ ମଧ୍ୟ କରାଯାଇପାରିବ, ସେଭଳି ପ୍ରୋଭିଜନ ସରକାରଙ୍କ ପକ୍ଷରୁ କରାଯାଉଛି।
ପୋର୍ଟାଲ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ବହୁତ ଶୀଘ୍ର ମଧ୍ୟ ଆସିବ।
ସେଇ ଉପରେ ଗୋଟେ କଥା କହିବି ସେଇ ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅଛି GEM ବୋଲି, ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରୋନିକ୍ ମାର୍କେଟିଂ ସିଷ୍ଟମ। ସେଇଟା ଆପଣ, ମୁଁ ଜାଣିଛି ଯେତେ ଓଡ଼ିଶାର ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ 2018 ମସିହାରେ, ସେଇଥିରେ ଯଦି ଆପଣ ଭେଣ୍ଡର ରେଜିଷ୍ଟ୍ରେସନ କରିବେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ତାର ଗୋଟେ କ୍ରାଇଟେରିଆ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ଏନଭାରମେଣ୍ଟରୁ ଗୋଟେ NOC ଆଣିବେ, ନମ୍ବର 1। ନମ୍ବର 2, ISI ମାର୍କରୁ ଯାଇକିନା ଗୋଟେ ISI mark ଆଣିବେ ଯେ ଆପଣଙ୍କ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ସେଇଟା ହେଉଛି। ନମ୍ବର 3 ହେଉଛି ଆପଣ ଯେତିକି ଷ୍ଟାଫ୍ ମାନଙ୍କ ପାଇଁ ୱେଲଫେୟାର ରଖିଛନ୍ତି, ପାଣି ଟିକେ ବି ରଖିଛନ୍ତି, ସେ ଉପରେ ଲେଖିବେ ପାଣି। So that is a more of a regulations. The ଜିଏମ୍ରେ ଯେଉଁମାନେ ଯାଇଛନ୍ତି, ଜିଏମ୍ରେ ଆପଣ ଦେଖିବେ, ଜିଏମ୍ରେ କେତେ ଗୁଡ଼ିଏ ପର୍ଟିକୁଲାର ପ୍ରଡକ୍ଟରେ ଦିଲ୍ଲୀ କି ବମ୍ବେର ଦୁଇ ଦୁଇଟା କମ୍ପାନୀ ଅଛନ୍ତି ଯେଉଁମାନେ ଜିଏମ୍ରେ ଅଛନ୍ତି। ଯଦି ମାର୍କେଟ ପ୍ରାଇସ୍ ଯାହାର 100 ଟଙ୍କା, ସେମାନେ ସେଇଟା କୋଟ୍ କରୁଛନ୍ତି 750 ଟଙ୍କା। କିନ୍ତୁ ସେମାନେ ଯେହେତୁ ଏତେ ଗୁଡ଼ିଏ ରେଗୁଲେଟରୀ ଫ୍ରେମୱାର୍କ ଭିତରେ ପଳେଇ ଆସିଛନ୍ତି, ତେଣୁ ସେମାନଙ୍କୁ ସେଇଟା ବେଶୀ ସୁବିଧା ହେଉଛି। ତେଣୁ ଏଇଥିରେ ଯଦି ଜିଏମ୍ କରୁଛନ୍ତି, ତାହେଲେ ଜିଏମ୍ରେ ଟିକେ ଲିବରାଲାଇଜ୍
ରେଗୁଲେଟରୀ ଫ୍ରେମୱାର୍କ ଭିତରେ ବେଶୀ ଆସିବା ମାନେ ନିଶ୍ଚିତ ଭାବରେ କଷ୍ଟକର ପରିବେଶ ସୃଷ୍ଟି କରୁଛି କି ଏସ୍ଏମ୍ଇ ସେକ୍ଟର?
ହଁ, ସେ ବାବଦରେ ମୁଁ କହିବି 4-5 ବର୍ଷ ପୂର୍ବରୁ ଏ ରେଗୁଲେଟରୀ ସିଷ୍ଟମରେ ବହୁତ କଷ୍ଟ ଫେସ୍ କରୁଥିଲେ ଉଦ୍ୟୋଗୀମାନେ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ବ୍ୟବସ୍ଥା ଆସିଲା ପରେ ଯେଉଁଟା ଆମେ କହିବା ଜିଲ୍ଲା ଶିଳ୍ପ କେନ୍ଦ୍ରମାନଙ୍କରେ ରେଜିଷ୍ଟ୍ରେସନ ହେଉଥିଲା, ତାହା ତ ସମ୍ପୂର୍ଣ୍ଣ ଭାବେ ସରଳୀକରଣ ହେଇଯାଇଛି। ବର୍ତ୍ତମାନ ରେଜିଷ୍ଟ୍ରେସନ ଆଉ ଦୌଡ଼ିବାକୁ ପଡ଼ୁନାହିଁ ଅଫିସକୁ, ସେମାନେ ଅନଲାଇନ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ଧୀରେ ଧୀରେ ଏ ସରଳୀକରଣ ହେଇଯିବ ମୋତେ ଲାଗୁନି, ମୁଁ ଆଶାବାଦୀ।
କଥା ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଯେଉଁମାନେ ରହିଛନ୍ତି, ମାନେ ଠିକ୍ ଅଛି, ଯେଉଁମାନେ ଶିଳ୍ପକୁ ନୂଆ କରି ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବା ଯେଉଁଠି ଆବଶ୍ୟକତା ରହିଛି ଆପଣମାନେ ସାହାଯ୍ୟ ଦେଇ ସହାୟତା ଦେଇପାରନ୍ତି। କିନ୍ତୁ ଯେଉଁମାନେ ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ରହିଛନ୍ତି, ଯେଉଁଥିପାଇଁ ଏ ପ୍ରସଙ୍ଗ ଆସିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱ, ଯେଉଁ NPA କଥା ଆସିଲା, ନନ୍ ପରଫର୍ମିଂ ଆସେଟ୍ କଥା ଆସିଲା, ରୁଗ୍ଣ ଲଘୁ ଶିଳ୍ପ କଥା ଆସିଲା, ଏଗୁଡ଼ିକୁ କେମିତି ପୁଣି ଥରେ ବୁଷ୍ଟଅପ୍ କରାଯାଇପାରିବ, କେମିତି ପୁଣି ଥରେ ରିଭାଇଭ୍ ସେମାନେ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯିବ। ସେ ଦିଗରେ ନିଶ୍ଚିତ ଭାବରେ ଶିଳ୍ପ ଅଧିକାରୀମାନଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁନି କି?
ନିଶ୍ଚୟ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ସେମାନେ ଗୋଟିଏ ମେଜର୍ସ, ଭଲ ମେଜର୍ସ ନେବାକୁ ଯାଉଛନ୍ତି, ଯେଉଁଦ୍ୱାରା NPA ଯେଉଁ ଶିଳ୍ପ ଛୋଟ MSME ସେକ୍ଟରରେ ଯେଉଁ ଶିଳ୍ପ ଗୁଡ଼ିକ NPA ହେଇଯାଇଛି ବା ନନ୍ ପରଫର୍ମିଂ ଆସେଟ୍ସ କ୍ରିଏଟ୍ ହେଇଯାଇଛି, ସେମାନଙ୍କ ପାଇଁ ଗୋଟେ ନୂଆ, ଏପର୍ଯ୍ୟନ୍ତ ଜଣାପଡ଼ିନି କ'ଣ ପ୍ରୋଭିଜନ କରାଯିବ, ବଟ୍ ନିଶ୍ଚୟ ଭାବରେ ତାଙ୍କୁ ସେଇ ଯେଉଁ ଜିନିଷଟି ଶିଳ୍ପୋଦ୍ୟୋଗୀମାନଙ୍କୁ ବ୍ୟାକୱାର୍ଡ଼ ଭିଡ଼ୁଥିଲା, ବର୍ତ୍ତମାନ ଆମେ ତାକୁ ନିଶ୍ଚୟ ସେ ବାବଦରେ ଆମେ କିଛି ଗୋଟେ ଆଶା କରିବା ଭଲ ସୁଫଳ ମିଳିବ। ଏବଂ ଯେଉଁଥିପାଇଁ ବ୍ୟାଙ୍କ ମାନେ ଆମର, ପର୍ଟିକୁଲାରଲି ମୁଁ ଓଡ଼ିଶା କଥା କହିବି, ବ୍ୟାଙ୍କ ମାନେ ଓଡ଼ିଶାରେ ଋଣ ଦେବା ପାଇଁ ଟିକେ ହେଳା କରନ୍ତି ବା ବିଶେଷ ଧ୍ୟାନ ଦିଅନ୍ତିନି, ଡରିଯାଆନ୍ତି କାଳେ ମୋର ଏଇ ବ୍ୟାଙ୍କ ଲୋନ୍ଟି NPA ହେଇଯିବ କି। ତେଣୁ ଆମେ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ବା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ବହୁତ ଲୋନ୍ ଆପ୍ଲିକେସନ୍ ବ୍ୟାଙ୍କକୁ ଗଲେ ମଧ୍ୟ ସେଗୁଡ଼ିକ ବ୍ୟାଙ୍କରେ ଲେଭେଲରେ ପଡ଼ିକି ରହିଯାଏ। ତେଣୁ ଏଇ ଯେଉଁ NPA ସରଳୀକରଣ ବା ଗୋଟେ ପ୍ରୋଭିଜନ କିଛି ଆସୁଛି, ତାପରେ କ୍ୟାସ୍ ଫ୍ଲୋ ଇଣ୍ଡଷ୍ଟ୍ରି
କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ କଥା ମଧ୍ୟ କୁହାଯାଇଛି। ମୁଁ ଆସିବି ସେ ସମ୍ପର୍କରେ ଆଲୋଚନା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରକାଶ କୁମାର ପଣ୍ଡା ରହିଛନ୍ତି ପଟ୍ଟାମୁଣ୍ଡେଇରୁ, ତାଙ୍କ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି। ପ୍ରକାଶ ବାବୁ କୁହନ୍ତୁ ଆପଣଙ୍କ ପ୍ରଶ୍ନ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ଗୋଟେ ମିଡ଼ିଆ ଶିଳ୍ପ
ଆଜ୍ଞା, କୌଣସି ବୈଷୟିକ ତ୍ରୁଟି ହେଲା, ତାଙ୍କ ସାଙ୍ଗେ ଠିକ୍ ଭାବରେ କଥା ହେଇପାରିଲେନି। ଯେଉଁ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ଗୋଟେ 250 କୋଟି ଟଙ୍କାର, 2500 କୋଟି ଟଙ୍କାର ଗୋଟେ ମାନେ ଥିଲା, ବର୍ତ୍ତମାନ ତାକୁ 7500ରୁ 8000 କୋଟି ଟଙ୍କାର ଗୋଟେ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ କରାଯାଇଛି, ଯାହାଦ୍ୱାରା ଯେଉଁ ଫଣ୍ଡିଂ କଥା କୁହାଯାଉଥିଲା, ବ୍ୟାଙ୍କ ମାନେ ରିଲକ୍ଟାଣ୍ଟ ହେଉଥିଲେ। ଆଉ ବିଶେଷ କରି SME sector ଯେତେବେଳେ ଡିମନିଟାଇଜେସନ୍ ଏବଂ GST implementation ପରେ ବେଶୀ ପ୍ରଭାବିତ ହୋଇଛି, ଏଇ ଫଣ୍ଡିଂ ଦ୍ୱାରା ସେମାନେ ବେନିଫିଟେଡ୍ ହେଇପାରିବେ କିଛି ବିଷୟ?
ସେଇଟା ତ ଥିଓରିଟିକାଲି ହେବା କଥା, କିନ୍ତୁ ସେଇ ତାର କମ୍ପାରେବଲ୍ ଷ୍ଟାଟିଷ୍ଟିକ୍ସ ହେଉଛି ସେମାନଙ୍କର ଗୋଟେ ଥିଲା CGTMSE ଗୋଟେ ଥିଲା, Credit Guarantee for Small and Medium Enterprises। ଆପଣ ଦେଖିବେ ଓଡ଼ିଶାର ବହୁତ କମ୍ ଲୋକ ଅଛନ୍ତି ଯେଉଁଟା ସେଇଥିରେ ସେମାନେ ଫ୍ୟାସିଲିଟି ପାଇଛନ୍ତି।
କୋଉମାନେ ପାଇପାରିବେ ଫ୍ୟାସିଲିଟି?
ସେଇଥିରେ ତାଙ୍କର ଗୋଟେ ୟାର୍ଡଷ୍ଟିକ୍ ଅଛି, ଯେଉଁଟାରେ ମଝିରେ କେତେ ଦିନ ଥିଲା ଯେ ସିଡବି ତାକୁ ଫରୱାର୍ଡ କଲେ ଯାଇକିନା ବ୍ୟାଙ୍କ ବାଲା ଦେବେ। ତାପରେ ହେଲା ଯେ ନାଇଁ, ସିଡବି ନିଜେ ଗୋଟେ ବ୍ୟାଙ୍କିଂ ସେକ୍ଟର କରିବ, ସିଡବି ଡାଇରେକ୍ଟଲି ଫାଇନାନ୍ସ କରିବ। ତାପରେ ଏବେ ହେଲା ଯେ ନାଇଁ, ବ୍ୟାଙ୍କ ବାଲା ଡାଇରେକ୍ଟଲି ସିଡବିକୁ କଣ୍ଟାକ୍ଟ କରିବେ। That mean ମାନେ ଲାଷ୍ଟ 5 ବର୍ଷ ଭିତରେ ସେଇ ଜିନିଷ ଗୁଡ଼ାକ ଏପଟ ସେପଟ ଏପଟ ସେପଟ ହେଇକି ଯାଉଛି। କିନ୍ତୁ ଜିନିଷ ହେଉଛି ଯେଉଁମାନେ ଡାଉନ୍ the line, ଯେମିତି ଆପଣ ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର କି ଯେଉଁମାନେ ବ୍ରାଞ୍ଚ ମ୍ୟାନେଜର ମାନେ ରହୁଛନ୍ତି, ସେମାନଙ୍କର ଗୋଟେ ଏସେନ୍ସିଆଲ ଓରିଏଣ୍ଟେସନ ଦରକାର ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଖାଲି ସ୍କିମ୍ କରିଦେଲେ ହେବନି।
ହୁଁ
ତାପରେ ସେମାନେ କହିବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତ 7500 କୋଟି ଟଙ୍କା ଦେଇଛି, ସେମାନେ ସେମିତି କହିଦିଅନ୍ତି, ସେମାନଙ୍କୁ କେହି ପଇସା ରିଫଣ୍ଡ ମାଗିଲେ ଦିଅନ୍ତି ନାହିଁ।
ହୁଁ ହୁଁ
କିନ୍ତୁ ସେଇଟାର ଗୋଟେ ଡେଫିନେଟ୍ ମେଜରମେଣ୍ଟ ନିହାତି ହେବା ଦରକାର। ଯେମିତି ଆପଣ ଦେଖନ୍ତୁ,
ନା, ଏଇଠି ଯେଉଁ କଥା କହିଲେ ଯେ ବ୍ୟାଙ୍କ ମାନେ ଯଦି ଫ୍ୟାସିଲିଟେଟ୍ କରୁନାହାନ୍ତି ବା ତାଙ୍କର କୌଣସି ଅଦରୱାଇଜ ଥଟ୍ ଆସୁଛି, ତାହେଲେ ସେଠି ମାନେ ଯେଉଁ ଶିଳ୍ପ ଅଧିକାରୀମାନେ ରହିଛନ୍ତି ବା ଯେଉଁମାନେ ମାନେ DIC ହେଉ ବା ଯେଉଁମାନେ ଶିଳ୍ପକୁ ପ୍ରମୋଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ କିଭଳି ବ୍ୟାଙ୍କ ଲୋନ୍ ସହଜରେ ଜଣେ ପାଇପାରିବ, ଲୋନ୍ ପାଇଲେ ହିଁ, ଋଣ ପାଇଲେ ହିଁ ସେ ଆଗକୁ ବଢ଼ିପାରିବ ଶିଳ୍ପ।
ସେଇଟା ଆକ୍ଚୁଆଲି ହେବା କଥା। କିନ୍ତୁ ଆପଣ ଦେଖନ୍ତୁ, ସେମାନଙ୍କ ହାଇରାର୍କି ହେଉଛି ଅଲଗା। ଯେଉଁଟା ବ୍ରାଞ୍ଚ ମ୍ୟାନେଜର, ତାର ରିପୋର୍ଟିଂ ଅଥରିଟି ହେଉଛି ବ୍ୟାଙ୍କର ରିଜନାଲ ଅଫିସ୍।
ହୁଁ ହୁଁ
ଏମାନେ ରେକମେଣ୍ଡିଂ ଅଥରିଟି ହେଉଛନ୍ତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କି ଆପଣଙ୍କର କଏର ବୋର୍ଡ କି ଆପଣଙ୍କର ଖଦି ଇଣ୍ଡଷ୍ଟ୍ରି। ସେମାନେ ଜଷ୍ଟ ଖାଲି ରେକମେଣ୍ଡ କରିଦେବେ ଯେ ଆମେ ଅମୁକ ପ୍ରୋଜେକ୍ଟଟାକୁ ସୁଇଟେବୁଲ୍ ପାଇଲୁ, ତେଣୁ ଆପଣଙ୍କ କନସିଡରେସନ୍ ପାଇଁ ଆମେ ଏଇ ପ୍ରୋଜେକ୍ଟଟା ଆପଣଙ୍କ ପାଖକୁ ପଠାଉଛୁ।
ହୁଁ ଆଜ୍ଞା।
କିନ୍ତୁ ସେମାନେ ଆକ୍ଚୁଆଲି ଡିସବର୍ସ କଲେ କି ନାହିଁ, ସେଇ ଜିନିଷଟା ପାଇଲଟିଂ ହେବା ନିହାତି ଦରକାର।
ହୁଁ
Actually this is a call of the day.
ହୁଁ
ଯଦି ଆମମାନେ ଏଥିରେ ତାକୁ ଫୋକସଲି ନ କରିବା, ତାହେଲେ କ'ଣ ହେବ ନା ଆମର ଅନଏମ୍ପ୍ଲୟମେଣ୍ଟ ବହୁତ ବଢ଼ିଯିବ ଆମର।
ହୁଁ ଆଜ୍ଞା, ଯେଉଁଥିପାଇଁ ମାନେ ଫୋକସ୍ କରାଯାଉଛି SME sector ଉପରେ। ଆଉ ଜଣେ ଦର୍ଶକ ବନ୍ଧୁ ସନ୍ତୋଷ ବାବୁ ରହିଛନ୍ତି ଯାଜପୁରରୁ।
ହଁ,
ସନ୍ତୋଷ ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, କ'ଣ କହିଲେ, ମୁଁ ମ୍ୟାନୁଆଲ ନିଜେ କିଛି କାମ ଜାଣିଛି, ଫିନାଇଲ୍ ୟୁନିଟ୍। ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆମେ ସ୍ପଷ୍ଟ ଶୁଣିପାରୁନି ଆପଣଙ୍କ ପ୍ରଶ୍ନ କ'ଣ।
ମୁଁ ଗୋଟେ ମ୍ୟାନୁଆଲ କାମ କିଛି ଜାଣିଛି, ଫିନାଇଲ୍ ପ୍ରିପାରେସନ୍, ବୁଝିଲେ କି?
ମ୍ୟାନହୋଲ୍?
ହ୍ୟାଲୋ।
ଫିନାଇଲ୍ କାମ କରେ।
ହଁ, ଓକେ, ଫିନାଇଲ୍ କାମ।
ମ୍ୟାନୁଆଲ। ଫିନାଇଲ୍, ଆଲକାତରା, ବ୍ଲାକ୍ ଜାସ୍ପର, ଟର୍ପେଣ୍ଟାଇନ୍ ଅଏଲ୍।
ଆଜ୍ଞା। ହୁଁ ହୁଁ ହୁଁ
ସାର୍, କରିବା ପାଇଁ ଡକୁମେଣ୍ଟ କିଛି କରିପାରୁନି, ତା ପ୍ରୋସେସିଂ ଟିକେ ଜାଣିପାରୁନି।
ଆଜ୍ଞା, କ'ଣ କରିପାରୁନାହାନ୍ତି?
ଶୁଭିଲାନି ଠିକ୍ରେ।
ଡକୁମେଣ୍ଟ ବିକିବା, ବିଲିଂ କରି ବିକିବା, ଏତେ ପ୍ରୋସେସିଂ କିଛି ପାଇପାରୁନୁ।
ଆଚ୍ଛା, ଯେଉଁ ମାର୍କେଟିଂ କଥା ମାନେ ଡକ୍ଟର ଦାସ ମଧ୍ୟ କହୁଥିଲେ ଯେ ମାର୍କେଟିଂ ଏଠି ନିଶ୍ଚିତ ଭାବରେ ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି।
ହଁ, ମାର୍କେଟିଂ ସେକ୍ଟର। ହଁ ହଁ,
ମାନେ ଯେଉଁମାନେ ଶିଳ୍ପକୁ ଯାଉଛନ୍ତି, ମାର୍କେଟିଂ ତାଙ୍କର ଗୋଟେ ନିହାତି ହ୍ୟାଣ୍ଡହୋଲ୍ଡିଂ ସପୋର୍ଟ କଥା ଆପଣମାନେ କହୁଛନ୍ତି, କେମିତି ତାଙ୍କୁ ଦିଆଯାଏ?
କେଉଁ ଜାଗାରୁ ଫୋନ୍ କରିଥିଲେ? କେନ୍ଦ୍ରାପଡ଼ା, ଯାଜପୁର।
ସେ ଯାଜପୁରରୁ ଫୋନ୍ କରି।
ଆପଣ ଯାଜପୁର ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଯାଆନ୍ତୁ। ଆମର ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଟ୍ରେଡ୍ ଫେୟାର ସବୁ ହୁଏ, ଏକ୍ଜିବିସନ୍ ହୁଏ, ସେଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ।
ହୁଁ ନାଇଁ, ଯେତେବେଳେ ଜଣେ ପ୍ରଡକ୍ଟ ଆଣିବ, ସେ କ'ଣ ସେଇ ସମୟକୁ ଅପେକ୍ଷା କରିବ?
ନା, ହଁ,
ପ୍ରଥମେ ଶିଳ୍ପକୁ ଚଲେଇବା ଦରକାର, ଯେଉଁ ପ୍ରଡକ୍ଟ ସେ ଉତ୍ପାଦନ କଲା ତାକୁ ମାର୍କେଟକୁ ନେବା ଦରକାର। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ମାନେ ଯୋଜନା ରହିଛି କି?
ସେଥିପାଇଁ ତ ସରକାରୀ ସ୍ତରରେ ନିର୍ଦ୍ଦିଷ୍ଟ କିଛି ଯୋଜନା ନାହିଁ। ମାର୍କେଟିଂ ସପୋର୍ଟ ଆମେ କେବଳ ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ୱେବସାଇଟ୍ ଆସିଲାଣି ବର୍ତ୍ତମାନ।
କିନ୍ତୁ ଯେଉଁ ୱେବସାଇଟ୍ କଥା ଆପଣ କହିଲେ ବା ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରମୋସନ ବର୍ତ୍ତମାନ କରାଯାଉଛି, ତ ତା ମାଧ୍ୟମରେ କୌଣସି ପ୍ରକାର ସାହାଯ୍ୟ ହେଇପାରିବ କି?
ସେ ହଁ, ୱେବସାଇଟ୍ରେ ନିଶ୍ଚୟ ସାହାଯ୍ୟ ହୋଇପାରିବ। ସେ ନିଜର ରେଜିଷ୍ଟ୍ରେସନ୍ ସେଠି କରନ୍ତୁ ଏବଂ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ଦେଇ ତାଙ୍କର ମାର୍କେଟିଂ ମଧ୍ୟ କରିପାରିବେ ସେ।
ଓକେ, ପବିତ୍ର ବାବୁ, ଆଉ ଜଣେ ଦର୍ଶକ ବନ୍ଧୁ ରହିଛନ୍ତି କେଉଁଝରରୁ। ପବିତ୍ର ବାବୁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ମୁଁ ଯୋଉ ପେପର ପ୍ଲେଟ୍, ହ୍ୟାଲୋ।
ଆଜ୍ଞା।
ଯୋଉ ପେପର ପ୍ଲେଟ୍ ମେସିନ୍ ଆଣିକି ମୁଁ ପକେଇଛି।
କୁହନ୍ତୁ, ଆପଣ ପ୍ରଶ୍ନ ଆମେ ଶୁଣୁଛୁ।
ଆଜ୍ଞା, ମୁଁ ପେପର ପ୍ଲେଟ୍ ମେସିନ୍ ଆଣିକି ପକେଇଛି ଘରେ, ଜାଣିଲେ କି?
ଆଜ୍ଞା।
ଆଉ ଆଜ୍ଞା, ମୁଁ ତାର ମେଟେରିଆଲ୍ସ ମୁଁ ଠିକ୍ ଭାବରେ ପାଇପାରୁନି, ଯୋଉଟାକି ମୁଁ ମାର୍କେଟରେ ତାକୁ ବିକ୍ରି କରିପାରୁନି ସେଇ ରେଟ୍ରେ, ଯୋଉ ରେଟ୍ରେ ମୁଁ ପାଉଛି ମାର୍କେଟରେ କିଣିକି ଆଣୁଛି।
ତ ଏଗୁଡ଼ାକ ସବୁ ଗ୍ରାଉଣ୍ଡ ରିଆଲିଟି,
ଆଜ୍ଞା।
ହଁ, ର ମେଟେରିଆଲ ପ୍ରୋବ୍ଲେମ୍ ତାଙ୍କର ରହିଛି।
ତପନ ଦାସ।
ତେଣୁ ଯେଉଁମାନେ ମେସିନ୍ ଆକ୍ଚୁଆଲି
ନାଇଁ, ଯେଉଁ ର ମ୍ୟାଟେରିଆଲ ଖାଲି ସେଇଟା ଯେଉଁ ଦିଗଟା ମଧ୍ୟ ଡକ୍ଟର ଦାସ ମଧ୍ୟ କହୁଥିଲେ ଯେ ନାଇଁ, ମାର୍କେଟିଂ କଥା ତ ସେ
ମାର୍କେଟିଂ କରିପାରୁନାହାନ୍ତି,
ଦେଖନ୍ତୁ, ଯେଉଁ ରେଟ୍ରେ ସେ ଚାଲିଛି
କହିନାହାନ୍ତି। ମୁଖ୍ୟ କଥା ହେଉଛି ଯେ କମ୍ପାରେଟିଭ୍ ରେଟ୍ କଥା କୁହାଯାଉଛି।
ରେଟ୍ ପାଉନାହାନ୍ତି,
ଯେତେବେଳେ ସେ ଅନ୍ୟ ଜାଗାରୁ ଆଣୁଛନ୍ତି, ପ୍ରୋକ୍ୟୁର କରୁଛନ୍ତି, ସେତେବେଳେ କଷ୍ଟ ପ୍ରଡକ୍ସନ୍ ଅଧିକ ହେଉଛି। ତେଣୁ ୟାର ସଲ୍ୟୁସନ୍ କ'ଣ ହେଇପାରେ? ମୁଁ ଏଠି ମଧ୍ୟ ଡକ୍ଟର ଦାସଙ୍କର ଆଗକୁ ମତାମତ ନେବି ବାବଦରେ।
ୟାର ସଲ୍ୟୁସନ୍ ଗୋଟିଏ ହେଇପାରିବ, ଯିଏ ଉଦ୍ୟୋଗୀ ସିଏ ନିଜେ ଆକ୍ଚୁଆଲି ମାର୍କେଟ ସର୍ଭେ କରିକିରି ଇଣ୍ଡଷ୍ଟ୍ରିଟେ କରିବା କଥା।
ଆଜ୍ଞା, ଏଇଠି ଏଇ କଥା କୁହାଯାଇପାରିବ କି ଡକ୍ଟର ଦାସ ଯେ ଅନେକ ସମୟରେ ଠିକ୍ ଅଛି ଶିଳ୍ପକୁ ଆସିବାର ଆବଶ୍ୟକତା ଅଛି ଏବଂ ଆପଣ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଖାଲି ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ମଧ୍ୟ ଆପଣମାନେ ସୁଯୋଗ ସୃଷ୍ଟି କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି, କିନ୍ତୁ ଯେଉଁ ମାର୍କେଟ ଷ୍ଟଡି କଥା କୁହାଯାଉଛି, ଖାଲି ସବୁ ଜିନିଷ ସରକାର କିଛି ଚେଷ୍ଟା କରିବେ, ସରକାର ସାହାଯ୍ୟ ଦେବେ, ସହାୟତା ଦେବେ, ତାକୁ ଅପେକ୍ଷା କରିବା ନା ନିଜେ କିଛି ଶିଳ୍ପକୁ ମଧ୍ୟ ଆଗକୁ ନେଇପାରିବ ଜଣେ?
ସମାଜ ପାଇଁ, ଦେଖନ୍ତୁ ଆମର,
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବେ ଯଦି ବହୁତ ହ୍ୟାଣ୍ଡହୋଲ୍ଡିଂ ସପୋର୍ଟ କଥା ଆମେ ଆଲୋଚନା କରୁଛେ, କିନ୍ତୁ ସେଭଳି ଭାବରେ ଯଦିଓ ମିଳୁନାହିଁ, ଅନେକ ମାନେ ପ୍ରତିକୂଳ ପ୍ରତିକ୍ରିୟା ମଧ୍ୟ ଆସୁଛି। ସେ କ୍ଷେତ୍ରରେ ସେମାନେ ସଷ୍ଟେନ୍ ମଧ୍ୟ କରୁଛନ୍ତି, ଆଗକୁ ଏକ୍ଜାମ୍ପଲାରୀ ଦୃଷ୍ଟାନ୍ତମୂଳକ ମଧ୍ୟ ସେମାନେ ହେଇଛନ୍ତି, ଆଗକୁ ମାନେ ଭଲ ଶିଳ୍ପ ପ୍ରତିଷ୍ଠା ବି କରିପାରିଛନ୍ତି।
ଶୁଣନ୍ତୁ, ଆମର 75% ଆମର ଇଣ୍ଡିଆନ୍ ଇକୋନୋମିରେ ଯେଉଁ ପରଚେଜ୍ ହୁଏ, ସେଇଟା 75% ହେଉଛନ୍ତି ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜ୍ କିମ୍ବା ପିଓର ଗଭର୍ଣ୍ଣମେଣ୍ଟ କିମ୍ବା ରେଲୱେଜ୍, ସେମାନେ ମ୍ୟାକ୍ସିମମ୍ କିଣନ୍ତି। ଆଉ ବାକି other than public sector enterprise 25% ହେଉଛନ୍ତି ଆମର ପ୍ରାଇଭେଟ୍ ସେକ୍ଟରରେ ବିକ୍ରି। ପ୍ରାଇଭେଟ୍ ସେକ୍ଟରରେ ତ ମାର୍କେଟ ଗେମ୍ ଚାଲେ, କିଏ କେତେ କମ୍ରେ ଦେଲା, କେତେ ଦିନ କ୍ରେଡ଼ିଟ୍ ଦେଲା। କିନ୍ତୁ ଆମେ ଯଦି କହିବା ଯେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଆମେ କେତେ ରେଟ୍ରେ ଦେଉଛେ, ତାହେଲେ ଗଭର୍ଣ୍ଣମେଣ୍ଟରେ ସେଇଠି ଆମର ଲୋକ ଯେତେ ଯାହା କମ୍ପ୍ଲେନ୍ କରୁଛନ୍ତି, ସମସ୍ତଙ୍କର ଫୋକସ୍ ହେଉଛି ସେଇଥିରେ, କାରଣ ସମସ୍ତଙ୍କର ଅଲ୍ଟିମେଟ୍ ବାୟର ହେଉଛନ୍ତି ଗଭର୍ଣ୍ଣମେଣ୍ଟ।
ଆଜ୍ଞା।
ଆପଣ ଯେକୌଣସି ପ୍ରଡକ୍ଟ କୁହନ୍ତୁ
ମାନେ ବର୍ତ୍ତମାନ ଏଇ କଥା ଆପଣ ଭାବୁଛନ୍ତି ଯେ ଯେମିତି ମାନେ କୃଷି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁର କରୁଛି, ସେଇଭଳି ଢାଞ୍ଚାରେ ଇଏ ପ୍ରୋକ୍ୟୁରମେଣ୍ଟ ରହିବାର।
ଆଜ୍ଞା, ସେଇଭଳିଆ ଗୋଟେ ହବା, ସେଇଭଳିଆ କିଛି ସେକ୍ଟର ପାଇଁ, ଧରନ୍ତୁ ଯେମିତି ମାଇନିଂ ସେକ୍ଟର ହେଲା, ସେଇଥିପାଇଁ ଗଣ୍ଡେ ଏଜେନ୍ସି, କିମ୍ବା ଆପଣଙ୍କର ଗୋଟେ କିଛି ଯେଉଁ ଆର୍ଟିଜାନ୍ ସେକ୍ଟର ହେଲା, ଯେଉଁଗୁଡ଼ା ଧରନ୍ତୁ ମାନେ ଆପଣ ମୂର୍ତ୍ତି ଫୁର୍ତ୍ତି ତିଆରି କରୁଛନ୍ତି ସେଇ ସେକ୍ଟର ହେଲା, ଯେଉଁ ସେକ୍ଟରରେ ବେଶୀ ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି। ବର୍ତ୍ତମାନ ଆମର ମେନ୍ କଥା ହେଉଛି ଏମ୍ପ୍ଲୟମେଣ୍ଟ।
ବର୍ତ୍ତମାନ ଏମିତି ଗୋଟେ ମଧ୍ୟ ମୁଁ ଦେଖୁଥିଲି ଗୋଟେ ଖବର ଯେ ଖଦି ପାଇଁ ସ୍ୱତନ୍ତ୍ର ମାନେ ଗୋଟେ ରୁମ୍ ରହିବ ବିଭିନ୍ନ ରିଟେଲ ଚେନ୍ ଗୁଡ଼ିକରେ।
ରିଟେଲ ଚେନ୍ରେ ରହିବା ନିହାତି ଦରକାର। ଆକ୍ଚୁଆଲି ସେ ଯଦି କହିବେ ନା, ସେଇ କାଉଣ୍ଟରରେ କେହି ଯିବେନି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ପେସିଫିକାଲି ଗୋଟେ କରିକି, ଯେମିତି ଆପଣ ଦେଖନ୍ତୁ ଟିଭି ମାନଙ୍କରେ ଅଛି ଯେ ଆପଣଙ୍କର ଫାଷ୍ଟ DD 1ଟାକୁ ଫାଷ୍ଟ ଦେଖେଇବେ, ଆପଣ ଦେଖିବେ ଗୋଟେ ଆକ୍ଟିଭ ଚ୍ୟାନେଲ ଅମୁକ ସମୁକ ହେଇକିରି ତାପରେ ଯାଇକିନା DD 1 ଦେଖୁଛନ୍ତି। ତେଣୁ let us not make a ମାନେ mockery out of the total situation. ଆମକୁ ଗୋଟେ କଥା ରିଅଲାଇଜ୍ କରିବାକୁ ପଡ଼ିବ, ୱିଦାଉଟ୍ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଇଣ୍ଡିଆର ଡେଭଲପମେଣ୍ଟ ହେବ ନାହିଁ।
ଓକେ, ୟା ବାଦ ମଧ୍ୟ ଇନୋଭେସନ କଥା ଆସୁଛି, ଯେଉଁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ପାଇଛେ, ଯେଉଁ ଯାହାକି କୁହାଯାଏ ଯେ ଚିରାଚରିତ ଢାଞ୍ଚାରେ ଯେ ଶିଳ୍ପ କଥା, ଶିଳ୍ପ ସହିତ ଜଡ଼ିତ ହେବାକୁ ଲୋକ ଚାହୁଁଛନ୍ତି, କିନ୍ତୁ ଇନୋଭେସନ କଥା ମଧ୍ୟ ଏଠି ଆସୁଛି।
ହଁ, ଇନୋଭେସନ କଥାରେ
ମାର୍କେଟ ଷ୍ଟଡି ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକ। ମୁଁ ଆଉ ଦୁଇ ଜଣ ଦର୍ଶକ ବନ୍ଧୁ ରହିଛନ୍ତି, ତାଙ୍କ ପ୍ରଶ୍ନ ପ୍ରଥମେ ନେଇଯିବି। ସମୀର ବାବୁ ରହିଛନ୍ତି ବ୍ରହ୍ମପୁର ଏବଂ ମନୋରଞ୍ଜନ ବାବୁ କେଉଁଝର ରହିଛନ୍ତି। ସମୀର ବାବୁ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପ୍ରଥମେ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆକ୍ଚୁଆଲି ମୁଁ ଗୋଟେ ଚାଷୀ ଘର ପୁଅ।
ଆଜ୍ଞା।
ଆମର ଏଠି ବହୁଳ ପରିମାଣ ଧାନ ହେଉଛି। ମୁଁ ଗୋଟେ ଚୁଡ଼ା ମିଲ୍ କରିବା ପାଇଁ ବହୁତ ଚେଷ୍ଟା କରୁଛି, ହେଇପାରୁନି।
କ'ଣ ପାଇଁ ହେଇପାରୁନି?
ଚୁଡ଼ା ମିଲ୍ ମୁଁ 2-3 ଜାଗା ଗଲିଣି, ତାର ମେସିନାରୀ ପାର୍ଟସ୍ ଏଇଠି କିଛି ଆଭେଲେବୁଲ୍ ହେବନି, ଏଇଠୁ ଆମେ କହିପାରିବୁନୁ ବୋଲି। ମୁଁ ଇପିକଲ ବି 2 ଥର ଯାଇଥିଲି, ହେଇପାରୁନି ବୋଲି କହୁଛନ୍ତି।
ବ୍ରହ୍ମପୁର ଆପଣ କହୁଛନ୍ତି?
ବ୍ରହ୍ମପୁର କହୁଛି ଆଜ୍ଞା।
ଆଜ୍ଞା, ତପନ ବାବୁ।
ତାଙ୍କର ପ୍ଲାଣ୍ଟ ମେସିନାରୀ କେତେ ଅଛି ଆପଣଙ୍କର? କେତେ ଟଙ୍କାର ପ୍ରୋଜେକ୍ଟଟା କରିବା ପାଇଁ ଚାହୁଁଛନ୍ତି ଆପଣ?
ପ୍ରୋଜେକ୍ଟ ଆଜ୍ଞା ମୋର ଆକ୍ଚୁଆଲି 50 ଲାକ୍ସ ଭିତରେ ମୋର ଦରକାର ଆଜ୍ଞା।
ତ ଆପଣ ଇପିକଲ ନ ଯାଇ ଆପଣ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଯାଆନ୍ତୁ।
ହଁ, ମୁଁ ଯାଇଥିଲି ସାର୍, ସେମାନେ ଇଣ୍ଡଷ୍ଟ୍ରିଜ୍ ଯୋଉଟା କହିଲେ DICରେ ମୋର ଯୋଉଟା ଆମର ଇଏରେ ବି ଆପ୍ଲାଏ କରିଥିଲି ସାର୍।
ହଁ,
ସେ ମୋତେ କହିଲେ ପ୍ରୋଜେକ୍ଟ ରିପୋର୍ଟ ଆଣିକି ଦିଅନ୍ତୁ। ପ୍ରୋଜେକ୍ଟ ରିପୋର୍ଟ ଆଣିକି ଦେଲା ବେଳକୁ ସବୁ ଆପଣଙ୍କର ଏଗ୍ରୋ ଇଣ୍ଡଷ୍ଟ୍ରି ଯେତେ ସବୁ ଆମର ଏଇ ଯୋଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆମର ଯୋଉ ମିଲ୍ ଫିଲ୍ ଦଉଛନ୍ତି, ସେମାନଙ୍କ ପାଖକୁ ବହୁତ ଜାଗାକୁ ଗଲି ଆଜ୍ଞା। ଏ ଚୁଡ଼ାଟା ପ୍ରଡ୍ୟୁସ୍ କରିବା ପାଇଁ ଅଟୋମେଟେଡ୍ ଇଣ୍ଡଷ୍ଟ୍ରି ଗୋଟେ ମୁଁ ମାନେ କୋଉଟା ତାର ପ୍ରୋଜେକ୍ଟ ଯୋଉଟା ଦେବା ପାଇଁ ତାର ଇଣ୍ଡଷ୍ଟ୍ରି କଷ୍ଟଟା କେତେ ହବ ସେଇଟା ମୁଁ ଆକ୍ଚୁଆଲି ପାଇପାରିଲିନି କୋଉଠି। କଟକ ବି ଗଲି।
ଓକେ, ଶ୍ରୀଯୁକ୍ତ ତପନ ଦାସ ଉତ୍ତର ରଖନ୍ତୁ।
ସେ ବର୍ତ୍ତମାନ ତାଙ୍କର ପ୍ରୋଜେକ୍ଟ ତିଆରି କରିବା ନିହାତି ଜରୁରୀ। କେମିତି ପ୍ରୋଜେକ୍ଟ ରିପୋର୍ଟଟା ତିଆରି ହେବ, ସେଥିପାଇଁ ସେ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଆମର ଫେସିଲିଟେସନ୍ ସେଲ୍ ମଧ୍ୟ ଅଛି। ସେଠି ଯାଇ ଆପଣ ଆଉ ଯାଆନ୍ତୁ, ବାରମ୍ବାର ଯାଆନ୍ତୁ ଏବଂ ତାଙ୍କଠାରୁ ଜ୍ଞାନ ନିଅନ୍ତୁ ଏବଂ ସିଏ ଠିକ୍ ବାଟ ବତେଇ ଦେଇପାରିବେ ଆପଣ କେମିତି ପ୍ରୋଜେକ୍ଟ ରିପୋର୍ଟ, ଆପଣଙ୍କର କେତେ ସମ୍ପତ୍ତି ଅଛି, ଆପଣ କେତେ ଟଙ୍କା କ୍ୟାପିଟାଲ ଇନଭେଷ୍ଟ କରିପାରିବେ, କେତେ ଟଙ୍କାର ପ୍ରୋଜେକ୍ଟ କଲେ ଆପଣ ସର୍ଭାଇଭ୍ କରିପାରିବେ, ସବୁ ଜିନିଷ ମାର୍କେଟ ସର୍ଭେ ମଧ୍ୟ ଆପଣ କରିବେ, ମେସିନାରୀ କେଉଁଠି ମିଳିବ, ସବୁ ଜିନିଷ ସେଇ ଜାଗାରୁ ଆପଣ ପାଇପାରିବେ।
ଓକେ, ମନୋରଞ୍ଜନ ଆଉ ଜଣେ ଦର୍ଶକ ବନ୍ଧୁ, ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ। ମୁଁ ଏଠି ଗୋଟେ ଚୁମ୍ବକରେ ଡକ୍ଟର ଦାସ ଆପଣଙ୍କୁ ପ୍ରତିମା ଯେଉଁ DPR କଥା ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କଥା କୁହାଯାଏ, ମାନେ ଆପଣ ଭାବୁଛନ୍ତି ଯେଉଁଠି ଆମେ ଯୁବପିଢ଼ିଙ୍କୁ ଆଗକୁ ନେବାକୁ ଚାହୁଁଛେ ଶିଳ୍ପ ମାଧ୍ୟମରେ, ଲଘୁ ଶିଳ୍ପ ମାଧ୍ୟମରେ, ସମସ୍ତେ ମାନେ ଯେ ମାନେ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିପାରିବେ, ସମସ୍ତେ ସାକ୍ଷର ଥିବେ, ସେ ବାବଦରେ କରିବେ, ଇଏ ମାନେ କେତେ ଦୂର ସକ୍ଷମ ହେଇପାରିବେ ସେମାନେ ପ୍ରୋଜେକ୍ଟ ରିପୋର୍ଟ ଠିକ୍ ଭାବରେ କରିବା?
ଏଇଟା ଭାରି ଭାରି କଷ୍ଟ ଆକ୍ଚୁଆଲି। ସେଇଥିପାଇଁ DICରେ ଯେଉଁ ସାର୍ କହିଲେ ଫେଲିସିଟେସନ୍ ସେଣ୍ଟର ଅଛି, ସେ ଫ୍ୟାସିଲିଟେସନ୍ ସେଣ୍ଟର ଦରକାର।
ଫ୍ୟାସିଲିଟେସନ।
ଆଉ ଦ୍ୱିତୀୟ କଥା, ଯେଉଁ ଟେକ୍ନୋଲୋଜି କଥା ଆପଣ କହିଲେ, ଆମର ଆଜ୍ ଅନ୍ ଡେଟ୍ ଆମର ବହୁତ ଗୁଡ଼ିଏ ଟେକ୍ନୋଲୋଜି ଅଛି। ଯେମିତି ଧରନ୍ତୁ CSIR ହେଲା, ଯେଉଁଟା ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଥିଲା, କିମ୍ବା ଆପଣଙ୍କର ରାଇସ୍ ଗବେଷଣା କେନ୍ଦ୍ର ହେଲା, ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ପେଟେଣ୍ଟ ଅଛି। ଯେମିତି ଫୁଡ଼ର ଅଲ୍ଟରନେଟିଭ୍ କ'ଣ, ଆପଣଙ୍କର ଦୋସାର କେମିତି ଡାଇରେକ୍ଟ ବ୍ୟାଟରଟାକୁ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଆପଣ କୁହନ୍ତୁ, ଆଜିକା ଡେଟ୍ରେ CSIRରୁ ଯଦି ଗୋଟେ ଟେକ୍ନୋଲୋଜି ଆଣିବେ, ଆପଣ ଆଣିବେ କେଉଁଠୁ? ସପୋଜ ଧରନ୍ତୁ CSIR ପାଖରେ ଅଲ୍ଟରନେଟିଭ୍ର ମାନେ ଉଡ୍ର, କାଠର ଅଲ୍ଟରନେଟିଭ୍ର କେମିତି ଗୋଟେ ଦୁଆର ତିଆରି ହେଇପାରିବ, ତାଙ୍କ ପାଖରେ ମନେକର ଗୋଟେ ଟେକ୍ନୋଲୋଜି ଅଛି।
ଓକେ।
ଆପଣଙ୍କ ପାଇଁ ଖବର ଆସିଲା ଯେ there is some new technology that has been developed. ଆପଣ ବର୍ତ୍ତମାନ କୁହନ୍ତୁ, ସେଇଟା ବର୍ତ୍ତମାନ ଆପଣଙ୍କ ପାଖକୁ ଆସିକି କେଉଁ ଚ୍ୟାନେଲରେ ପହଞ୍ଚିବ? ଯଦି ସେମାନେ DICକୁ ଅପଡେଟ୍ କରନ୍ତେ, 2018 ମସିହାରେ ଭୁବନେଶ୍ୱର CSIRରେ AIR technology ବାହାରିଲା, ଭୋପାଳ CSIRରେ AIR ବାହାରିଲା, ଚେନ୍ନାଇର AIR ବାହାରିଲା। ଯଦି ଭୁବନେଶ୍ୱର DICକୁ ସେ ଜିନିଷ ଗୁଡ଼ାକ ଅପଡେଟ୍ କରାଯାଆନ୍ତା କି ଡାଏଟ୍ ଅଫ୍ ଇଣ୍ଡଷ୍ଟ୍ରିକୁ ଅପଡେଟ୍ କରାଯାଆନ୍ତା, ତାହେଲେ ଯେକୌଣସି
ତାହେଲେ ଆଶା କରିବା ଯେଉଁ R&D କଥା ଏଥର ଫୋକସ୍ କରାଯାଉଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଏବଂ ବିଶେଷ କରି କେମିତି ଅସୁବିଧା କେଉଁଠି ରହୁଛି ଏସ୍ଏମ୍ଇ ସେକ୍ଟରରେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତା ବାଦ ଯେଉଁ ଅପଗ୍ରେଡେସନ୍ କଥା କୁହାଯାଉଛି ଯେ ଇନଫର୍ମେସନ୍ ରହିବା ଦରକାର ଯେଉଁ ମାନେ DIC ଜିଲ୍ଲା ଶିଳ୍ପ କେନ୍ଦ୍ରଗୁଡ଼ିକ ପାଖରେ, ସେ ବାବଦରେ ଯଦି ନିଶ୍ଚିତ ଭାବରେ ସରକାର ମାନେ ଚେଷ୍ଟା କରିବେ, ଆଶା କରିବା ଇଏ ସମସ୍ୟାର ସମାଧାନର ବାଟ ବାହାରି ପାରିବ। ମନୋରଞ୍ଜନ ବାବୁ କୁହନ୍ତୁ, ଆପଣ ପ୍ରଶ୍ନ ଗୁଡ଼ିକ କେଉଁଝରରୁ କହୁଛନ୍ତି ଆପଣ?
ଆଜ୍ଞା, ମୁଁ ବିଟେକ୍ ଇଞ୍ଜିନିୟର ଜଣେ। ମୁଁ ଏବେ ଆପ୍ଲାଏ କରିଥିଲି PMEGPରେ ଗୋଟେ ପେପର ପ୍ଲେଟ୍ ଆଉ କପ୍ର ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ, କିନ୍ତୁ ସେ ଆପ୍ରୁଭ୍ ହେଲା, DICରୁ ବି ଆପ୍ରୁଭ୍ ହେଲା, ଆମ ଡିଷ୍ଟ୍ରିକ୍ଟ ଲେବୁଲରୁ ଆପ୍ରୁଭ୍ ହେଲା, କିନ୍ତୁ ବ୍ୟାଙ୍କ ବାଲା ସେ ମୋ ସହ ଖେଳୁଛନ୍ତି। 10 ଲାକ୍ସର ଲୋନ୍ ଟୋଟାଲ୍ ଦେଉନାହାନ୍ତି। PMEGPରେ କିନ୍ତୁ ଡିକ୍ଲାର ଅଛି ଯେ 10 ଲାଖ ପର୍ଯ୍ୟନ୍ତ ତମେ କିଛି ମର୍ଗେଜ୍ ଦେବ ନାହିଁ, କିନ୍ତୁ ଇଏ ଏବେ ମର୍ଗେଜ୍ ମାଗୁଛନ୍ତି। ତାହେଲେ ମୁଁ କ'ଣ କରିପାରିବି ଆଉ ଇଣ୍ଡଷ୍ଟ୍ରି କେମିତି କରିପାରିବି, କେମିତି ଡେଭଲପ୍ ବି କରିପାରିବି, ମୁଁ କିଛି ଜାଣିପାରୁନି।
ଏଇଠି ତପନ ବାବୁ, ଏଇ କଥା କୁହାଯାଇପାରିବ କି ଯେଉଁଠି ଇନୋଭେସନକୁ ପ୍ରାୟୋରିଟି ଦିଆଯାଉଛି, ଯେ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଶିଳ୍ପର ଯେଉଁ ବିଭିନ୍ନ ରହିଛି ପ୍ରକାରର, ତାକୁ ଗୁରୁତ୍ୱ ଦିଆଯାଉ ନାହିଁ କି, ଯେଉଁଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଏତେ ଗ୍ରହଣ ମାନେ ଔଚିତ୍ୟର ସହିତ ଗ୍ରହଣ କରୁନାହାନ୍ତି?
ସେଥିପାଇଁ ନୁହେଁ, ମୁଁ ଆଗରୁ କହିଛି ବ୍ୟାଙ୍କ ଓଡ଼ିଶାରେ ବ୍ୟାଙ୍କ ମାନଙ୍କର ଟିକେ ଇଚ୍ଛା ନାହିଁ ଲୋନ୍ ଦେବା ପାଇଁ, ଲୋକମାନଙ୍କୁ ଲୋନ୍ ଦେବା, କାହିଁକିନା ବହୁତ ଗୁଡ଼େ ଆଗରୁ ଆମେ ଦେଖିଛେ ଲୋନ୍ ସବୁ NPA ହେଇଯାଇଛି। ତେଣୁ ସେଥିପାଇଁ ସେମାନେ ଟିକେ ରିଲକ୍ଟାଣ୍ଟ ଲୋନ୍ ଦେବା ପାଇଁ। ଆପଣ ଜମା ସେଥିରେ ନିରାଶ ହୁଅନ୍ତୁ ନାହିଁ। ଆପଣ ଭଲ ଇଣ୍ଡଷ୍ଟ୍ରି ମଧ୍ୟ କରୁଛନ୍ତି, ପେପର ପ୍ଲେଟ୍ ଆଉ କପ୍ ଯେଉଁ ତିଆରି କରୁଛନ୍ତି ବହୁତ ଭଲ ଚାଲୁଛି ଏବଂ ମାର୍କେଟିଂ ଭଲ ମଧ୍ୟ ଭଲ ହେଉଛି। ଆପଣ ଯଦି କିଛି ବ୍ୟାଙ୍କରେ ଅସୁବିଧା ଫିଲ୍ କରୁଛନ୍ତି, ଜେନେରାଲ ମ୍ୟାନେଜର DICଙ୍କୁ ଯାଇକି ଦେଖା କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଅଛି, ତା ଦ୍ୱାରା ସେମାନେ ସେ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ଆଉ 10 ଲକ୍ଷ ଯାଏ ଆପଣ ଜମା ଦେବା ଦରକାର ନାହିଁ କୌଣସି ମର୍ଗେଜ୍। ଆପଣ ନିର୍ଭୟରେ ସେ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କର କାମ ସେଇଠାରେ ହିଁ ସମାଧାନ ହେଇଯିବ। ଆଉ
ଲାଷ୍ଟ କମେଣ୍ଟ ଡକ୍ଟର ଦାସ, ଆପଣଙ୍କ ଯେଉଁ କ୍ରେଡିଟ୍ କ୍ୟାପ୍ ବର୍ତ୍ତମାନ ୱିଡ୍ର କରାଯାଇଛି ବ୍ୟାଙ୍କ ଗୁଡ଼ିକୁ ମାନେ ଏସ୍ଏମ୍ଇ ସେକ୍ଟର ଉପରୁ, ତା ଦ୍ୱାରା ବେନିଫିଟେଡ୍ ହେବେ କି?
କ୍ରେଡିଟ୍ କ୍ୟାପ୍ ହଁ ହେବେ ଡେଫିନେଟଲି, କାହିଁକିନା ଆଗରୁ ବି ସେମିତି ସେମାନେ ଏତେ ଫୋର୍ସିବଲି କରୁନଥିଲେ, କିନ୍ତୁ ଏବେ ୱିଡ୍ର କଲାରୁ ତାଙ୍କର ଅଫିସିଆଲି ଏଇଟା ଆପ୍ରୁଭ୍ଡ ହେଇଗଲା, ଏଥିରେ କିଛି ଅସୁବିଧା ହେବନି।
ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଦେବ ଦାସ, ତପନ ଦାସ ଆମ ସହିତ ଆଲୋଚନା ରହିଥିଲେ। ପ୍ରସଙ୍ଗ ରଖିଥିଲୁ ଯେ ଫୋକସ୍ରେ ଲଘୁ ଶିଳ୍ପ, ଖାଲି କଥାରେ ଲଘୁ ଶିଳ୍ପକୁ ଫୋକସ୍ ଦିଆଯାଉଛି ବୋଲି କହିଲେ ହେବ ନାହିଁ, ସେଥିପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକ ରହିଛି ଯେଉଁଥିପାଇଁ ଇଏ ଶିଳ୍ପ ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ଯେତେବେଳେ ବିମୁଦ୍ରାକରଣ କୁହନ୍ତୁ ବା GST ଲାଗୁ ଦ୍ୱାରା ଇଏ ଶିଳ୍ପ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଗୋଟେ ନୂଆ ଢାଞ୍ଚାକୁ ଆପଣେଇବା ପାଇଁ ଏମାନଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ସେ କ୍ଷେତ୍ରରେ ଗୁରୁତ୍ୱ ରହିଛି ଯେ କେମିତି ଇଏ ଶିଳ୍ପଗୁଡ଼ିକୁ ପୁଣି ଥରେ ପୁନରୁଦ୍ଧାର କରାଯାଇପାରିବ ଏବଂ ଏଥିପାଇଁ ଯେଉଁ ବଜେଟରୀ ସପୋର୍ଟ କଥା କୁହାଯାଇଛି ସେଇ ସପୋର୍ଟକୁ ମଧ୍ୟ ବଢ଼ାଯାଇପାରିବ। ବଜେଟରେ ଯେଉଁ ବ୍ୟବସ୍ଥା କରାଯାଇଛି ସେଇ ବ୍ୟବସ୍ଥା ଦ୍ୱାରା ଏ ଶିଳ୍ପ ପୁଣି ଥରେ ପୁନଃ କାର୍ଯ୍ୟକ୍ଷମ ହୋଇପାରିବ, ତାପରେ ଗୁରୁତ୍ୱ ଦେବା ଭଲ କଥା। କିନ୍ତୁ ଯେଉଁ ଆଞ୍ଚଳିକ ସ୍ତରରେ ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ କିଭଳି ଭାବରେ ଯେଉଁ ଶିଳ୍ପପତିମାନେ ରହିଛନ୍ତି, ଛୋଟ ଛୋଟ ଶିଳ୍ପପତି, ସେମାନଙ୍କ ପାଖରେ ଯେଉଁ ଉଦ୍ୟୋଗୀ ରହିଛନ୍ତି ସେମାନଙ୍କ ପାଖରେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇ ସେମାନଙ୍କୁ ଆଗକୁ ନେବା ଦିଗରେ ଚେଷ୍ଟା କରାଯାଇପାରିବ, ଯେଉଁଥିପାଇଁ ଯାହାଦ୍ୱାରା ଏ କୁହାଯାଇପାରିବ ଯେ ସାମଗ୍ରିକ ଭାବରେ ଯାହା ଉଦ୍ଦେଶ୍ୟ ରହିଛି କେମିତି ବେରୋଜଗାର ଦୂର କରାଯାଇପାରିବ ଏବଂ ରୋଜଗାରକ୍ଷମ ବେଶୀ ଯୁବକ ଯୁବତୀ ହୋଇପାରିବ, ସେଇ ଅର୍ଥ ନିଶ୍ଚିତ ଭାବରେ ସାଧିତ ହୋଇପାରିବ। ତାହେଲେ ଏ ସପ୍ତାହର ଅର୍ଥମନ୍ତ୍ରକୁ ଏଇଠି ରଖିବା।